ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ସ୍ୱାଗତ। ଆଜି ମୁଁ ପୋଟଳ ପନିର ଚପ୍ କରିବାକୁ ଯାଉଛି। ତା ପାଇଁ ମୁଁ ଏଠି ପୋଟଳ ନେଇଛି, 7ଟା ଖଣ୍ଡେ ପୋଟଳ ନେଇଛି ଆଉ ପନିର ନେଇଛି, ପିସ୍ ପିସ୍ କରି କାଟି ଦେଇଛି। ବର୍ତ୍ତମାନ ପୋଟଳକୁ କ'ଣ କରିବା? ପୋଟଳର ଯେଉଁ ଦୁଇ ସାଇଡ଼୍ ଆମେ ଭଲକିନା ତାକୁ କାଟିଦେବା। ଦେଖନ୍ତୁ, ମୁଁ କାଟି ଦେଉଛି। ଦୁଇ ସାଇଡ଼୍ କାଟିଦେବା ପରେ ସବୁ ଯାକ ଏମିତି ଗୋଟି ଗୋଟି କରିକି କାଟିଦେବା ପୋଟଳ। ଦେଖନ୍ତୁ, କଟା ହେଇଗଲା। ବର୍ତ୍ତମାନ ପୋଟଳକୁ ଆମେ ଭଲକିନା ତାକୁ ସେ ଛୁରୀ ସାହାଯ୍ୟରେ ଆମେ ତାକୁ ଭଲକିନା ଟିକେ ପୋଟଳର ଉପର ତକ ଯେଉଁ ଚାଞ୍ଚି ଦେବା। ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ କରି ସବୁ ପୋଟଳକୁ ଆମେ ଛୁରୀ ଦ୍ୱାରା ତାକୁ ଆମେ ଚାଞ୍ଚି ଦେବା। ଚାଞ୍ଚି ଦେଲେ ପୋଟଳଟା ପୁରା କ୍ଲିନ୍ ହେଇଯିବ, ପରିଷ୍କାର ହେଇଯିବ। ଆମେ ଏମିତି ସବୁଯାକ ପୋଟଳକୁ ଆମେ ତାକୁ କ୍ଲିନ୍ କରିଦେବା ଚାଞ୍ଚିକି। ଦେଖନ୍ତୁ, ପରିଷ୍କାର ହେଇଗଲା। ଏମିତି ଗୋଟି ଗୋଟି କରିକି ଆମେ ପୋଟଳକୁ ଆମେ କ୍ଲିନ୍ କରିବା। ପୋଟଳ ପନିର ଚପ୍ ତ ବହୁତ ବଢ଼ିଆ ଲାଗିବ। ଆପଣ କରିକି ଥରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ପୋଟଳରୁ ଆମେ ସବୁ ଯାକ ଏମିତି ଚାଞ୍ଚି ଦେବା। ଦେଖ, ଚଞ୍ଚା ହେଇଗଲା ଆମର ସବୁ ଯାକ ପୋଟଳ। ଆମେ ଛୁରୀରେ ଚାଞ୍ଚି ଦେଲେ। ଆମେ ତାକୁ ଗୋଟେ ବାଉଲରେ ପାଣି ନେଇକି ତାକୁ ଆମେ କ'ଣ କରିବା? ଧୋଇଦେବା। ପୋଟଳଟାକୁ ଆମେ ଭଲକିନା ଧୋଇଦେବା। ବାଉଲରେ ପାଣି ପୁରେଇଲି। ପାଣି ପୁରେଇକି ଭଲକିନା ତାକୁ ଧୋଇକି ଆମେ ପୋଟଳକୁ ରଖିଦେବା। ଦେଖନ୍ତୁ, ପୋଟଳକୁ ଏମିତି ସବୁ ଯାକ ମୁଁ ଧୋଇକି ରଖିଦେଲି। ପୋଟଳକୁ ଧୋଇକି ରଖି ସାରିଲା ପରେ ଆମେ ବର୍ତ୍ତମାନ ମୁଁ କରେଇରେ ପାଣି ବସେଇଥିଲି। ଗ୍ୟାସ୍ରେ ବସେଇଲି। ପାଣିଟା ଟିକେ ଉଷୁମ ହେଇଗଲା ପରେ ଆମେ ପୋଟଳକୁ ସବୁ ପକାଇଦେବା। ତାକୁ ଆମେ ତା ଦେହରେ ହଳଦୀ ଗୁଣ୍ଡ ପକାଇବା, ଗୋଟେ ସ୍ପୁନ୍ ଲୁଣ ବି ପକାଇବା। ତାକୁ କିଛି ସମୟ ପାଇଁ ଆମେ ତାକୁ ସିଝେଇ ଦେବା। ପୁରା ସିଝେଇବାନି, 5 ମିନିଟ୍ ଖଣ୍ଡେ ବସେଇଦେବା। 5 ମିନିଟ୍ ପରେ ଆମେ ତାକୁ କାଢ଼ିଦେବା। ମୁଁ ଘୋଡ଼େଇ ଦେଲି, 5 ମିନିଟ୍ ପରେ କାଢ଼ିଦେବା। ଦେଖନ୍ତୁ, ପୁରା ହେଇଗଲା। ବେଶୀ ସିଝେଇବେନି, ଜଷ୍ଟ ଟିକେ ଦର ସିଝା ଭଳିଆ ହେଇଥିବ, ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ମୁଁ କାଢ଼ିଦେଲି, ପୋଟଳ ସବୁ କାଢ଼ିଦେଲି। ପୋଟଳକୁ ଆମେ ଥଣ୍ଡା କରିବା ପାଇଁକା କିଛି ସମୟ ଛାଡ଼ିଦେବା। ଏପଟେ ଗୋଟେ ବାଉଲରେ ଆମେ ନେବା ବେସନ। ମୁଁ ନେଇଛି 3 ଚାମଚ ଖଣ୍ଡେ ବେସନ ନେଇଛି। 3 ଚାମଚ ବେସନ ପରେ ଗୋଟେ ଚାମଚ ନେଲି ମୁଁ କର୍ଣ୍ଣଫ୍ଲାୱାର ନେଇଛି। ବେସନ କର୍ଣ୍ଣଫ୍ଲାୱାର ପକାଇଲା ପରେ ମୁଁ ଲଙ୍କା ଗୁଣ୍ଡ ପକାଇଲି। ଲଙ୍କା ଗୁଣ୍ଡ ଆପଣଙ୍କ ହିସାବରେ ଆପଣ ଖାଇବେ, ଯଦି ରାଗ ବି ଖାଇବେ, ଅଧିକା ରାଗ ପକାଇବେ। ମୁଁ ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇଲି। ତା ଦେହରେ ମୁଁ ଧନିଆ ଗୁଣ୍ଡ ବି ପକାଇଲି। ଧନିଆ ଗୁଣ୍ଡ ପକାଇଦେଲି। ଆପଣ ଜିରା ଗୁଣ୍ଡ ବି ପକାଇ ପାରିବେ, ମୁଁ ପକାଇନି ଆଉ ମୁଁ ଖାଲି ଧନିଆ ଗୁଣ୍ଡ ପକାଇଛି। କଟା ହେଇଥିବା ପିଆଜ ପୁରା ଟିକ୍ ଟିକ୍ କରି ଚୁନ ଚୁନ କରିକି କାଟି ଦେଇଥିଲି, ସେ ପିଆଜକୁ ତା ଦେହରେ ପକାଇଲି। ଆଉ ରସୁଣ ବି ମଧ୍ୟ ବି ସେମିତି ମୁଁ ପୁରା ବହୁତ ଛୋଟ ଛୋଟ କରି କାଟି ଦେଇଥିଲି। ଦେଖନ୍ତୁ, ପୁରା ରସୁଣ ବି ପକାଇଲି। ତାପରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ବି ପକାଇଲି। ସ୍ୱାଦ ଅନୁଯାୟୀ ଲୁଣ ପକାଇଲି। ଲୁଣ ପକାଇକି ମୁଁ ପାଣି ଦେଇ, ଅଳ୍ପ ଟିକେ ପାଣି ପକାଇକି ଆସ୍ତେ ଆସ୍ତେ ତାକୁ ଆମେ ଗୋଳେଇବା। ବେସନଟାକୁ ଗୋଳେଇବା। ବେଶୀ ପାଣିଆ ବି କରିବାନି କି ବେଶୀ ବହଳିଆ କରିବାନି। ଯେମିତି ପୋଟଳଟା ବୁଡ଼ିକି ରହିବ, ତା ଦେହରେ ଲାଗିକି ରହିବ, ଆମେ ସେଇ ଅନୁଯାୟୀ ଆମେ ଗୋଳେଇବା। ଆଉ ଟିକେ ପାଣି ଦେବା, କାରଣ ବେଶୀ ବହଳିଆ ଆମର ହେଇଗଲା। ଆମେ ମାନେ ଗୋଳେଇକି ଆମେ ରଖିଦେବା। ପେଷ୍ଟ ବେସନ କର୍ଣ୍ଣଫ୍ଲାୱାର ଯଦି ଗୋଳେଇକି ରଖିଦେବା। ଏପଟେ ଦେଖନ୍ତୁ, ପୋଟଳଟା ଆମର ବି ଥଣ୍ଡା ହେଇଗଲାଣି। ଚାମଚର ପଛ ଭାଗରେ ଆମେ ତାକୁ ପୋଟଳ ଭିତରୁ ଯେଉଁ ମଞ୍ଜି ସବୁ ଥିଲା, ଆମେ ତାକୁ ଆସ୍ତେ ଆସ୍ତେ କରି ସବୁଯାକ ପୋଟଳ ଦେହରୁ ମଞ୍ଜି ତକ ଆମେ କାଢ଼ିଦେବା। ବଢ଼ିଆ, ବହୁତ ଭାବରେ ବଢ଼ିଆ ବି କାଢ଼ି ହେଇଯିବ। ଦେଖନ୍ତୁ, ପୋଟଳ ଭିତରେ ଯେଉଁ ମଞ୍ଜି ସବୁ ଅଛି, ଆମେ ଏମିତି ସେ ମାନେ ହୋଲ୍ ଭିତରୁ ସବୁ କାଢ଼ିଦେବା। କାଢ଼ିକି ଆମେ ରଖିଦେବା। ଏମିତି ଗୋଟି ଗୋଟି କରିକି ସବୁ ପୋଟଳ ଭିତରୁ ମଞ୍ଜି କାଢ଼ିଦେବା। ପୋଟଳ ଭିତରେ ଆମେ ସବୁ ମଞ୍ଜି କାଢ଼ିଦେବା। କାଢ଼ିକି ଆମେ ତାକୁ ସବୁ ରଖିଦେବା। ଦେଖନ୍ତୁ, ସବୁ ପରିଷ୍କାର ହେଇଗଲା ସବୁ ଯାକ। ଆମେ ଏପଟେ ଗୋଟେ କରେଇରେ ତେଲ, ଅଳ୍ପ ଟିକେ ତେଲ ପକାଇଛି ମୁଁ, କାରଣ ପନିରଟା ଖାଲି ପନିର ପକାଇଲେ ତ ଭଲ ଲାଗିବନି, ତାକୁ ଟିକେ ଫ୍ରାଏ କଲେ ଭଲ ଲାଗିବ। ମୁଁ ଏଥିରେ ତା ଦେହରେ କଟା ପିଆଜ, ସେମିତି ପିଆଜ ଛୋଟ ଛୋଟ କରି ଯେଉଁ କାଟିକି ରଖିଥିଲେ, ସେ ପିଆଜ, କଟା ପିଆଜ ଟିକେ ପକାଇଲି। ତା ଦେହରେ ଟିକେ ନାକୁ ମୁଁ ଯେଉଁ ପନିର ପକାଇଦେଲି। କଟା ପିଆଜ ଦେହରେ ପନିର ପକାଇଦେଲି। ପନିର ପକାଇ ସାରିଲା ପରେ ଟମାଟୋ ସସ୍ ଓ ଚିଲି ସସ୍କୁ ପକାଇବା। ଟମାଟୋ ଚିଲି ସସ୍ ପକାଇବା।
ଟିକେ ଆମେ ଅଳ୍ପ ଟିକେ ଲୁଣ ଟିକେ ନାକୁ ଛିଞ୍ଚି ଦେବା। ଅଳ୍ପ ଟିକେ, ଅଧ ସ୍ପୁନ୍ ଖଣ୍ଡେ ଲୁଣ ପକାଇବା। ଲୁଣଟା ଆପଣଙ୍କ ହିସାବରେ ପକାଇବେ, କେତେ ଦରକାର ଲୁଣ। ଲଙ୍କାଗୁଣ୍ଡ ଟିକେ ପକାଇଦେଲି। ତାକୁ ପକାଇକି ଏପଟ ସେପଟ କରି ଭଲକିନା ଘାଣ୍ଟିକି ମୁଁ ତାକୁ କାଢ଼ିଦେଲି, ଗୋଟେ ପାତ୍ରକୁ କାଢ଼ିଦେଲି। ଆମେ ବର୍ତ୍ତମାନ ପୋଟଳ ପନିର ଯେଉଁ ଚପ୍ ଯେଉଁ ଛାଣିବା, ତେଲଟା ବର୍ତ୍ତମାନ ପକାଇଲି। ଦେଖନ୍ତୁ, ମୁଁ ଏଇ ପୋଟଳ ଦେହରେ କେମିତି ପନିର ଏଠି ପଶିଲା ଆରାମସେ। ସେ ପୋଟଳ ପନିର ଦେହରେ ପିଆଜ ଫିଆଜ ଯାହା ବି ଆମର ମସଲାଟା ରେଡ଼ି ହେଇଥିଲା ପନିର ଦେହରେ, ଆମେ ପନିରକୁ ବୁଲେଇ ବୁଲେଇ କରି ଆସ୍ତେ ଆସ୍ତେ କରି ପନିରଟାକୁ ଭିତରେ ପୋଟଳ ଭିତରେ ପୁରେଇଦେବା। ସବୁ ଯାକ ମୁଁ ପନିର ଭର୍ତ୍ତି କରିସାରିଲିଣି। ବର୍ତ୍ତମାନ ଦେଖନ୍ତୁ, ପୋଟଳଟା ଆମେ ଛାଣିବା। ମସଲାଟାକୁ ପୋଟଳ ଦେହରେ ଭଲକିନା ତାକୁ ବୁଡ଼େଇକି, ମସଲା ଯେଉଁ ବେସନ କର୍ଣ୍ଣଫ୍ଲାୱାର ଗୋଳେଇଥିଲି ତାଦେହରେ ଭଲକିନା ବୁଡ଼େଇ ବୁଡ଼େଇ ପୋଟଳକୁ ଏମିତି ଗୋଟି ଗୋଟି କରିକି ଆପଣ କରେଇରେ ପକାଇବେ। ଦେଖନ୍ତୁ, ଏମିତି ଗୋଟି ଗୋଟି ପକାଇଲି। ପକାଇ ସାରିଲା ପରେ ଆପଣ ତାକୁ କ'ଣ କରିବେ, ମଝିରେ ମଝିରେ ତାକୁ ଏପଟ ସେପଟ କରିକି ଲେଉଟେଇବେ, କାରଣ ଦୁଇପଟେ ହେବା ସିଝିଯିବା ଦରକାର। ଆମର ତ ଅଧା ସିଝି ଯାଇଥିଲା, ଆଉ ଯାହା ଅଛି ତେଲରେ ବି ସିଝିଯିବ। ତାକୁ ମଝିରେ ମଝିରେ ଲୁହା ଖଡ଼ିକାରେ ଟିକେ ଚାପିଦେବା, ପାଣି ଅଂଶ ଯାହା ଥିବ ବି ବାହାରିଯିବ। ନହେଲେ ସିଝିଲା ବେଳେ ଆପଣ ଯେତେବେଳେ ପୋଟଳ ଦେହରେ ପନିର ପକାଉଛନ୍ତି, ସେଥିରେ ବି ଟିକେ ଚୁପୁଡ଼ିକି ବି ପୋଟଳ ପାଣି ବାହାର କରିଦେବା। ବାହାର କରିଦେଇକି ପୋଟଳ ପନିର ଆମେ ଭର୍ତ୍ତି କରିବା। ଦେଖନ୍ତୁ, ଆମର ହେଇଗଲା, ଆମେ କାଢ଼ିଦେଲୁ। ଆପଣ ତ ନିଶ୍ଚୟ କରିକି ଗୋଟେ ଥର ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆପଣ ଏମିତି ଛାଣି ଆସିଲା ପରେ ତା ଦେହରେ ଆମେ କ'ଣ କରିବା, ଟମାଟୋ ସସ୍ ଟିକେ ଉପରେ ଟିକେ ନା ଛିଞ୍ଚି ଦେବା। ଦେଖନ୍ତୁ, ମୁଁ ପକାଇଦେଲି ଟମାଟୋ ସସ୍, ଆହୁରି ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣ କରିକି ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଦେଖୁଛନ୍ତି, ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ।